ସେଠି ରହିବାର ପ୍ରସ୍ତୁତି। ମାଙ୍କର ରଥ ଯାଉଛି ଧୀରେ ଧୀରେ, ସେ ରହିବ ଏବଂ ଅଟକି ଯାଇଛନ୍ତି ମେଘ। ବର୍ତ୍ତମାନ ସବୁକିଛି ସ୍ୱଚ୍ଛନ୍ଦ ଭାବରେ ସେ ଯାତାୟାତ କରିବ, ସବୁ କଥା ହେଇଯିବ। ଆସନ୍ତାକାଲି ସୁନାବେଶ, ସେ ସବୁକୁ ଲକ୍ଷ୍ୟ କରି ତାଙ୍କ ମନରେ ମଧ୍ୟ ସେଇ ଦ୍ୱନ୍ଦ୍ୱ, ପ୍ରଭୁ ହେ କୃପାମୟ, ହେ କୃପାବାରିଧି, ସବୁ କଥା ଯେମିତି ଠିକଣା ଭାବରେ ସମାହିତ ହେଇଯାଉ। ଅତୀତରେ ଏମିତି ଘଟିଛି। ବେଳେବେଳେ ପ୍ରଭୁ ଯେତେବେଳେ ଅଟକି ଯାଆନ୍ତି ଗୋଟିଏ ଜାଗାରେ, କାହାର ଗର୍ବ ଖଣ୍ଡନ କରିବା ପାଇଁ, କାହାର ଅହଙ୍କାରକୁ ଚୂର୍ଣ୍ଣ କରିବା ପାଇଁ ହେଇଛି କଥା। ପ୍ରତାପ ରୁଦ୍ରଦେବ ମଧ୍ୟ ଯାଇକରି ପହଞ୍ଚିଛନ୍ତି ପ୍ରଭୁଙ୍କ ପାଖରେ, ମିନତି କରିଛନ୍ତି, ପ୍ରଭୁ ଆଉ ଅଟକ ନାହିଁ, ପ୍ରଭୁ ଚଳିବା ହୁଅନ୍ତୁ। ଯେତେବେଳେ ବଳରାମ ଦାସ ନେଇକରି ପଳେଇଛନ୍ତି, ବାଲି ରଥରେ ବିଜେ କରିଛନ୍ତି ପ୍ରଭୁ, ସେତେବେଳେ ମଧ୍ୟ ସେମିତି ହେଇଛି। ଏ ପ୍ରଭୁ କ'ଣ ପାଇଁ, କ'ଣ ପାଇଁ ଅଭିମାନ, କାହିଁ ରଥ ଚଳୁନାହିଁ? ସେତେବେଳେ ଆଦେଶ ଅନୁସାରେ ଯାଇ ଦେଖିଛନ୍ତି ବାଲି ରଥରେ ପ୍ରଭୁ ବିଜେ ହେଇଛନ୍ତି। ଯେତେବେଳେ ଭକ୍ତକୁ ପୁଣି ଆଣିକିରି ଆସିକି ରଥ ଉପରେ ଠିଆ କରିଛନ୍ତି, ରଥ ଚାଲିଛି। ତେଣୁ ସମୟ ସମୟର କଥା, ଗଜପତି ଦାୟିତ୍ୱରେ ଯିଏ ଅଛନ୍ତି, ଯାହାଙ୍କୁ ଗଜପତିର ଆସନ ଦିଆଯାଇଛି, ସେମାନେ ମଧ୍ୟ ପ୍ରଭୁଙ୍କର ଲୀଳା କେମିତି ସମ୍ପନ୍ନ ହେବ, ସେବକମାନେ ମଧ୍ୟ ଭାବିଛନ୍ତି। ମୋତେ ଜଣେ ସେବକ କହୁଥିଲେ, ଯେବେ ପ୍ରଥମ ସେବା କରିବା ପାଇଁ ଆସିଲି, ସେତେବେଳେ ମୋର ଜେଜେବାପା କହିଲେ, ବାବୁ ଯାହା କରିବୁ କିନ୍ତୁ ପ୍ରଭୁଙ୍କ ସେବାରେ ଯେମିତି ବିଘ୍ନ ନ ହୁଏ, ପ୍ରଭୁଙ୍କ ସେବାରେ ଯେମିତି କୌଣସି ଅସୁବିଧା ନ ହୁଏ। ଧୀରେ ଧୀରେ ଆଗକୁ ଯାଉଛନ୍ତି ଦେବଦଳନ ରଥ, ମଝିରେ ସ୍ଥାପନା ହେବେ, ଠିକ୍ ବଳଭଦ୍ରଙ୍କର ରଥ ପାଖକୁ, ତାଳଧ୍ୱଜ ରଥ ପାଖକୁ ଲାଗି ହେବ। ତାପରେ ସେଇ ସୀମିତ ଜାଗା ଭିତରେ ମାପଚୁପ ନ କରିକିରି ଆଗକୁ ବଢ଼ିଲେ ରଥକୁ ଆଉ ଟେକିକିରି ତ ଠିକଣା କରିବା ସମ୍ଭବ ହେବ ନାହିଁ। ତେଣୁ ସବୁ ମାପଚୁପ ଭିତରେ ସେଇ ଯେଉଁ ଗଣିତ, ସେଇ ଗଣିତକୁ ଯିଏ ନ ଜାଣିଛି, ସେଇ ସେବକମାନେ ଜାଣିଛନ୍ତି ବୋଲି ସେମାନେ ଧୀରେ ଧୀରେ ସେ କର୍ମ କରୁଛନ୍ତି। ଆଉ ପ୍ରଭୁଙ୍କର ମାନଙ୍କର ରଥ ଯେଉଁଠି ରହିବା କଥା, ଯେଉଁଠି ସେ ବିଜେ କରିବା କଥା, ସେଇଠି ଯାଇକରି ବିଜେ ହେବେ। ବର୍ଷା ଟିପି ଟିପି ପଡ଼ୁଛି, ବର୍ଷା ଛିଟା ପଡ଼ୁଛି। ଯେଉଁ ବର୍ଷା ଗାଳୁଥିଲା, ଅଜାଡ଼ି ହେଇ ପଡ଼ୁଥିଲା, ସେ ବର୍ଷା ବନ୍ଦ ହେଇଯାଇଛି। କିନ୍ତୁ ସମସ୍ତଙ୍କର ଦୃଷ୍ଟି ଗୋଟିଏ ଜାଗାରେ ଦୃଶ୍ୟମାନ ହେଉଛନ୍ତି ତାଳଧ୍ୱଜ ରଥ। ଧୀରେ ଧୀରେ ତାଙ୍କରି ପାଖରେ ବିରାଜମାନ ହେବା ପାଇଁ ଦେବଦଳନ ରଥ ଯାଉଛନ୍ତି। ଆପରେ ନନ୍ଦିଘୋଷ ରଥ ଆସିକିରି ଶେଷରେ ବିରାଜମାନ ହେବେ। ସେ ବିରାଜମାନ ହେଇସାରିଲା ପରେ ଯେଉଁ ପ୍ରସ୍ତୁତି ହେବ, ସେ ପ୍ରସ୍ତୁତି ଆସନ୍ତାକାଲି ପାଇଁ, ସୁନାବେଶ ପାଇଁ। ବର୍ତ୍ତମାନ ଆମେ ଶୁଣିବା ପଣ୍ଡିତ କୃଷ୍ଣ ମିଶ୍ରଙ୍କ ଠାରୁ ଏଇ ଯେଉଁ ମଧୁର ଦୃଶ୍ୟ। ସମସ୍ତେ ଏକାଗ୍ର ହେଇକିରି ଲାଗିଛନ୍ତି, କାହାର ଆଉ କାହା ପାଇଁ ନିଗା ନାହିଁ। ପ୍ରଭୁଙ୍କର କାମ କେମିତି ସମାହିତ ହଉ ସ୍ୱଚ୍ଛନ୍ଦରେ, ସେଇଠି ହିଁ ସମସ୍ତଙ୍କର ଆଖି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବଡ଼ ଅଦ୍ଭୁତ ଭାବରେ ଆପଣମାନେ ଶ୍ରବଣ କରୁଥିଲେ। କେତେ ଜୋରରେ ବର୍ଷା ଗାଳୁଥିଲା, ବର୍ଷା ଢାଳୁଥିଲା। ଏବେ ବର୍ଷା କମିଗଲା। ଗଜପତି ମହାରାଜ ଆସିଥିଲେ, ଦେଖୁଥିଲେ, କାରଣ ଭେଟ ହବ। ଭେଟ ମଣ୍ଡପରେ ଆସି ଚାହାଣୀ ମଣ୍ଡପକୁ ଆସିବେ ମା ଲକ୍ଷ୍ମୀ ଠାକୁରାଣୀ। ଏପଟେ ରାଜନଅର ନିକଟରେ ଆସି ପହଞ୍ଚିଯିବେ ଆଉ ନନ୍ଦିଘୋଷ। ତେଣୁ ମା ସେପଟେ ମାଙ୍କର ଏବଂ ବାବାଙ୍କର, ଅର୍ଥାତ୍ ଜଗନ୍ନାଥ ମହାରାଜ, ଜଗନ୍ନାଥ ମହାପ୍ରଭୁଙ୍କର ଭେଟ ହେବ। ମନ ମାନିବ ନାହିଁ ମାଙ୍କର। ମା ପୁଣି ତଳକୁ ଓହ୍ଲେଇ ଆସିବେ। ତଳକୁ ଓହ୍ଲେଇ ଆସି ଯେତେବେଳେ ରାଜାଙ୍କର ମଧ୍ୟସ୍ଥତାରେ ଲକ୍ଷ୍ମୀ ଠାକୁରାଣୀ ଏପଟେ ଆଉ ଜଗନ୍ନାଥଙ୍କର ଦୁହିଁଙ୍କର ମିଳାମିଶା ହେବ, ସମାଧାନ ହେବ, ତାପରେ ଲକ୍ଷ୍ମୀ ଠାକୁରାଣୀ ଯିବେ। ସେଥିପାଇଁ ବିବ୍ରତ ହେଉଛନ୍ତି, ବ୍ୟସ୍ତ ହେଉଥିଲେ ଗଜପତି ମହାରାଜ। ଏ ଦୃଶ୍ୟ ଆପଣମାନେ ସଞ୍ଜୟ ବାବୁଙ୍କ ଠାରୁ ଭଲ ଭାବରେ ଶ୍ରବଣ କରୁଥିଲେ। ଏବେ ଆପଣ ଦେଖୁଛନ୍ତି ରଥ ପ୍ରାୟ ତାଳଧ୍ୱଜ ଲାଗିଯାଇଛି, ଦର୍ପଦଳନ ବି ଲାଗିଯାଇଛନ୍ତି। ଏବେ ଆସୁଛନ୍ତି ପଛରେ ପଛରେ କିଏ ସେ ନା ନିଜେ ସ୍ୱୟଂ ଜଗତର ନାଥ ଜଗନ୍ନାଥ, ଯାହାକୁ କଳ୍ପ କଳ୍ପ ଧରି ଯୋଗୀମାନେ ଯୋଗ ମାଧ୍ୟମରେ ପାଉନାହାନ୍ତି, ଯାହାକୁ ଅନାହତପୁରରେ ବାରମ୍ବାର ଋଷିମାନେ, ସିଦ୍ଧମାନେ, ସାଧୁମାନେ, ସାଧକମାନେ, ଉର୍ଦ୍ଧ୍ୱରେତାମାନେ, ବ୍ରହ୍ମର୍ଷିମାନେ, ମହର୍ଷିମାନେ ଖୋଜି ଖୋଜି ପାଉନାହାନ୍ତି, ସେଇ ବ୍ରହ୍ମ, ସେଇ ପରମବ୍ରହ୍ମ, ସେଇ ପରମାତ୍ମା, ସେଇ ଦାରୁ ବ୍ରହ୍ମ, ସେଇ ସଚିଦାନନ୍ଦ, ଯାହାକୁ ବଗୁଣ, ଯାହାକୁ ଅରୂପ, ଯାହାକୁ ଅଲଖ, ଯାହାକୁ ଅଜ, ଯାହାକୁ ବାରମ୍ବାର ବାରମ୍ବାର ବେଦ ବର୍ଣ୍ଣନା କରିପାରୁନାହିଁ, ଯାହାକୁ ନେତି ନେତି ବେଦ କହି ଚାଲିଛି, ଯାହାର ପାଦଧୂଳି ପାଇବା ପାଇଁ ସମଗ୍ର ବେଦ ଆଉ ଆକୁଳିତ ବ୍ୟାକୁଳିତ, ସମସ୍ତ ଜନତା ଜନାର୍ଦ୍ଦନ ଯାହାଙ୍କ ପାଇଁ, ଯାହାର ପଦଧୂଳି ପାଇଁ, ଯାହାର ଦର୍ଶନ ପାଇଁ ଲାଳାୟିତ।
ସିଏ କେତେବେଳେ ଆସିବେ, ସିଏ କେତେବେଳେ ଆସିବେ? ଗୋଟେ ଛୋଟିଆ କଥାଟିଏ କହିବି, ଆପଣ ଦେଖିବେ କୃଷ୍ଣ ଅବତାରରେ ଥରେ କୃଷ୍ଣ ଏବଂ ଆଉ ରାଧାଙ୍କ ଭିତରେ ଗୋଟେ ଯୁକ୍ତିତର୍କ ଲାଗିଲା। ସେ ଯୁକ୍ତିତର୍କ ଭିତର କଥା ଆଉ ଟିକେ ପରେ କହିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।